ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୟୁଟୋର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଶିଖିବା ଯେ ଫେସବୁକ୍, ଇନଷ୍ଟାଗ୍ରାମ ଲିଙ୍କ ୟୁଟ୍ୟୁବରେ କେମିତି ଆଡ଼୍ କରାହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟରେ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଓକେ, ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଏବେ ମୋବାଇଲ୍ ସ୍କ୍ରିନ୍କୁ ପଳେଇ ଆସିଛୁ। ଓକେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଓକେ, କ୍ରୋମ୍ ବ୍ରାଉଜର୍ ମୁଁ ଓପନ୍ କଲି। ଆମକୁ ତାପରେ ଡେସ୍କଟପ୍ ସାଇଟ୍ ଓପନ୍ କରିବାକୁ ପଡ଼ିବ। ଓକେ, ମୁଁ ଫାଷ୍ଟ ୟୁଟ୍ୟୁବ୍ ସର୍ଚ୍ଚ କରିବା, youtube.com। Okay, search କଲି। ଟିକେ ରୁହନ୍ତୁ। ଓକେ, ତ ଏବେ ମୋର ଡେସ୍କଟପ୍ ସାଇଟ୍ରେ ଅଛି। ଦେଖନ୍ତୁ ଡେସ୍କଟପ୍ ସାଇଟ୍। ଓକେ, ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଏଇଟା ଆଗରୁ କ୍ଲିକ୍ କରିକି ଅଛି। ଦେଖନ୍ତୁ, ଟିକ୍ ଚିହ୍ନ ଦେଇକି ଅଛି। ଓକେ, ଡେସ୍କଟପ୍ ସାଇଟ୍ରେ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ କ୍ଲିକ୍ କରିବା ଆମର ଲୋଗୋ ଉପରେ। ଓକେ, ତାପରେ your channel, your channel ପଳେଇ ଆସି ସାରିଲା ପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଏଠି customize channel. Okay, customize channel ଟିକେ ସର୍ଚ୍ଚ ହେଉଛି। ଓକେ, ତ ଟିକେ ତ ୱେଟ୍ କରିବାକୁ ପଡ଼ିବ ଯେମିତି ହେଲେ। ଓକେ, ଆମକୁ କ୍ଲିକ୍ କରିବାକୁ ପଡ଼ିବ ଏଇଠି କେଉଁଠି ବେସିକ୍ ଇନଫୋ। ଓକେ, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କରିସାରିଲା ପରେ ଆମକୁ ଆଡ଼୍ କରିବାକୁ ପଡ଼ିବ ଏଇଠି ଫେସବୁକ୍ ଲିଙ୍କ୍। ତ ଏଇଠି ଆମେ ଆମର ଆଡ଼୍ କରିବା। ଓକେ, ତ ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ, ଲିଙ୍କ୍ ଟାଇଟେଲ୍। ଓକେ, ତ ଏଇଠି ଲେଖିବା ଆମେ ଫେସବୁକ୍ ଲିଙ୍କ୍। ମୁଁ ଲେଖୁଛି ଫେସବୁକ୍ ଲିଙ୍କ୍। ଓକେ, ଆମେ ଏଇଠି URL ମାନେ ଲିଙ୍କ୍। ଓକେ, ଏଇଠି ଆମେ ଫେସବୁକ୍ ଲିଙ୍କ୍ ଦେବା। ଓକେ, ତ ମୁଁ ଏବେ ଆଜି ସିଧା ଫେସବୁକ୍ ଦେଖନ୍ତୁ, ଏବେ ଫେସବୁକ୍ ଯିବା। ଫେସବୁକ୍ କେଉଁଠି ଦେଖନ୍ତୁ, ଫେସବୁକ୍ ଅଛି ଏଇଠି, ଏଇଟା ଫେସବୁକ୍। ଓକେ, ଫେସବୁକ୍ କ୍ଲିକ୍ କରି ଆମର ଲୋଗୋ ଉପରେ କ୍ଲିକ୍ କରିବା। ତାପରେ ଆମେ କ୍ଲିକ୍ କରିବା ଏଇଠି ଥ୍ରୀ ଡଟ୍। ଓକେ, ଏଇଠି କ୍ଲିକ୍ କଲେ ଆମର ଫେସବୁକ୍ ଲିଙ୍କ୍ ପଳେଇ ଆସିଲା। ଏଇଠି ଦେଖନ୍ତୁ, କପି କରିବା ଏଇଠି। ଓକେ, ଏଇଟା ହେଉଛି ଆମର ଫେସବୁକ୍ ଲିଙ୍କ୍। ଏଇଠି ମୁଁ କପି କଲି। ଆମେ ସିଧା ସିଧା ଯିବା ଆମେ ୟୁଟ୍ୟୁବକୁ। ଓକେ, ଦେଖନ୍ତୁ ଏଇଠି କୁଆଡ଼େ ଗଲା ସେଟା, ଆଉ ଥରେ କୁଆଡ଼େ ବାହାରିଯିବ ପରା। ହଁ, ଠିକ୍ ଜାଗାକୁ ଆସିଛି। ତ ଏଇଠି ଆମେ ଦେଖନ୍ତୁ ଫେସବୁକ୍, ଏଇଠି ଆଉ ଥରେ ଲେଖିବାକୁ ପଡ଼ିବ ବୋଧେ। ଓକେ, ଆରେ କୁଆଡ଼େ କୁଆଡ଼େ ଗଲା। ଓକେ, ଏଇଠି ଆମେ ଲେଖିବା ଫେସବୁକ୍ ଲିଙ୍କ୍। ଓକେ, ଏଇଠି ପେଷ୍ଟ କରିଥିଲି, ଦେଖନ୍ତୁ ଫେସବୁକ୍ ଲିଙ୍କ୍ ଏଇଠି ପେଷ୍ଟ କରିଥିଲି। ଓକେ, ତାପରେ ଏବେ ଇନଷ୍ଟାଗ୍ରାମର। ଓକେ, ଏଇଠି ଆଉ ଥରେ ଆଡ଼୍ରେ କ୍ଲିକ୍ କରିବ, ଆଉ ଗୋଟେ ବାହାରି ପଡ଼ିବ। ଏଇଠି ଲେଖିବା ଆମେ ଇନଷ୍ଟାଗ୍ରାମ ଲିଙ୍କ୍। ଓକେ, ଏଇଠି ତାପରେ ଆମକୁ ଇନଷ୍ଟାଗ୍ରାମ ଲିଙ୍କ୍ କପି କରିବାକୁ ପଡ଼ିବ। କପି କରିକି ଏଇଠି ଆଣିକି ପେଷ୍ଟ କରିବାକୁ ପଡ଼ିବ। ଓକେ, ଏବେ ଯିବା ଆମେ ଇନଷ୍ଟାଗ୍ରାମ। ଦେଖନ୍ତୁ ଇନଷ୍ଟାଗ୍ରାମ ଅଛି ଏଇଠି। ଓକେ, ଏଇଟା ହେଉଛି ଇନଷ୍ଟାଗ୍ରାମ। ଓକେ, ଇନଷ୍ଟାଗ୍ରାମ କ୍ଲିକ୍ କରିସାରିଲା ପରେ ଆମକୁ ଯିବାକୁ ପଡ଼ିବ ଏଇଠି। ଦେଖନ୍ତୁ ଏଇଠି ତଳେ ଅଛି ଲୋଗୋ। ଓକେ, ଲୋଗୋରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁଟା ବି ଗୋଟେ ଫଟୋ ହଉ କି ଭିଡ଼ିଓ ହଉ ଓପନ୍ କରିବ। ଓକେ, ତ ମୁଁ ଏ ଭିଡ଼ିଓଟା, ଏ ଫଟୋଟାକୁ ଓପନ୍ କଲି। ତାପରେ ମୁଁ ଏଇଠି ଦେଖନ୍ତୁ ଏଇଠି କ୍ଲିକ୍ କରୁଛି, ଥ୍ରୀ ଡଟ୍ ସାଇଡ଼୍ରେ ଅଛି। ଓକେ, ଆପଣଙ୍କର ଲିଙ୍କ୍ କପି କରିବାର ମାନେ ଦେଖନ୍ତୁ ମୁଁ ଏଇଠି ଦେଖ କପି, ଏଇଠି ଲିଙ୍କ୍ ଅଛି। ଓକେ, ଲିଙ୍କ ଏଇଠି କ୍ଲିକ୍ କଲେ ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ କପି ହେଇଯିବ। ଓକେ, ତ ଏବେ ଆମେ ଯିବା ସିଧା YT studio ସେ ଭିତରକୁ। ଓକେ, ତାପରେ ଆମେ ଏଇଠି ପେଷ୍ଟ କରିଦେବା ଆମର ଇନଷ୍ଟାଗ୍ରାମ ଲିଙ୍କ। ଓକେ, ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରିଦେଲି। ଓକେ, ପେଷ୍ଟ କରିଦେଇ ସାରିଲା ପରେ ଆମକୁ ଏଇଠି ପବ୍ଲିଶ କରିବାକୁ ପଡ଼ିବ। ଓକେ, ପବ୍ଲିଶ ଏଇ ଦେଖ। ଓକେ, ଏଇଠି ପବ୍ଲିଶ କରିବାକୁ ପଡ଼ିବ। ମୁଁ ଏଇଠି ପବ୍ଲିଶ କରିଦେଉଛି। ପବ୍ଲିଶ ଏବେ ହେଇଗଲା। ଓକେ, ତେବେ ଆମର ଫେସବୁକ୍ ଇନଷ୍ଟାଗ୍ରାମ ଲିଙ୍କ ଏଇଠି ଏବେ ଆଡ଼୍ ହେଇଗଲା। ଠିକ୍ ଅଛି, ଆମର ଫେସବୁକ୍ରେ ଦେଖନ୍ତୁ ହେଇଗଲା ନା? ଏଇଟା ହେଉଛି ଆମର ଫେସବୁକ୍ ଲିଙ୍କ। ଏବେ ଦେଖ, ମୁଁ ଯାଇକି ଆମର ୟୁଟ୍ୟୁବରେ ବି ଦେଖାଉଛି। ଓକେ, ସେଇଟା ଥିବ। ଚାଲ, ମୁଁ ଦେଖାଉଛି। ମୋ ଚ୍ୟାନେଲଟା ହେଉଛି ସେ ଟିଟୁର ବ୍ଲଗ୍। ଓକେ, ଦେଖନ୍ତୁ, ମୁଁ ଏଇଠି ଲୋଗୋ ଉପରେ କ୍ଲିକ୍ କଲି, your channel. Okay, your ଚ୍ୟାନେଲ୍ରେ କ୍ଲିକ୍ କରିସାରିଲା ପରେ ଆବାଉଟ୍ ସେକ୍ସନ୍। ଓକେ, ଦେଖନ୍ତୁ ଏଇଠି ଫେସବୁକ୍, ଇନଷ୍ଟାଗ୍ରାମ। ଓକେ, ମୁଁ ଏଇଠି କ୍ଲିକ୍ କଲେ ସିଧା ମୋର ଫେସବୁକ୍ ପ୍ରୋଫାଇଲ୍କୁ ସିଧା ପଳେଇ ଆଉଛି। ଓକେ, ଏଇଟା ମୋର ଇନଷ୍ଟାଗ୍ରାମ। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଭିଡ଼ିଓ ଶିଖି ଯାଇଥିବେ ଯେ ଫେସବୁକ୍ ଇନଷ୍ଟାଗ୍ରାମ ଲିଙ୍କ କେମିତି ୟୁଟ୍ୟୁବରେ ପେଷ୍ଟ କରାହେଉଛି କିମ୍ବା ଆଡ଼୍ କରାହେଉଛି, ତ ଯଦି ଶିଖି ଯାଇଥିବେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଓକେ, ଆଉ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଏକା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।